ମାଝୀଙ୍କ ମୁଖ୍ୟମନ୍ତ୍ରୀ ଆସନ। ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ କେନ୍ଦ୍ରରୁ ଆସିଲା ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ହୋଇ ନାରୀଙ୍କୁ ଦେଇପାରୁନ ସୁରକ୍ଷା, ଏକଥା କହି ବର୍ଷିଲେ ମୋଦି। ବିପଦରେ ମୋହନଙ୍କ ମୁଖ୍ୟମନ୍ତ୍ରୀ ଚୌକି। ନାରୀମାନଙ୍କ ସୁରକ୍ଷା ନାହିଁ ତ ଭୋଟ ନାହିଁ କହି ଗାଳି କଲେ ମହିଳା। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ମହିଳା ବିରୋଧୀ ହିଂସା। ସ୍କୁଲ, କଲେଜ, ରାସ୍ତାଘାଟ, ଏପରିକି ସରକାରୀ ଅଫିସ, ପୋଲିସ ଷ୍ଟେସନରେ ବି ମହିଳା ଆଉ ସୁରକ୍ଷିତ ନାହାନ୍ତି। ଡବଲ ଇଞ୍ଜିନ ସରକାରରେ ତ ଏହି ହିଂସା ହାର ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାରଙ୍କ ବ୍ୟବସ୍ଥା ଉପରକୁ ପ୍ରଶ୍ନ ଉଠୁଛି। ତେବେ ରାଜ୍ୟରେ ବିଜେପି ଶାସନ ଗାଦିରେ ବସିବା ଦିନଠାରୁ ଡବଲ ଇଞ୍ଜିନ ସରକାରରେ ସବୁଠୁ ଅଧିକ ସୁରକ୍ଷିତ ମହିଳା ଥିବା ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସରକାରଙ୍କ ସୁବ୍ୟବସ୍ଥା ଉପରେ କାଦୁଅର ଛିଟା ପଡ଼ିଛି। ତେବେ ମହିଳାଙ୍କ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜ ଗୃହରେ ଯେଉଁ ତଥ୍ୟ ରଖିଛନ୍ତି, ତାହା ସମସ୍ତଙ୍କୁ ଆଚମ୍ବିତ କରିଛି। ରାଜ୍ୟରେ 2025 ବର୍ଷକ ମଧ୍ୟରେ 13,262 ଯୁବତୀ ଓ ମହିଳା ଯୌନ ନିର୍ଯାତନାର ଶିକାର ହୋଇଛନ୍ତି। 2996 ଜଣ ଦୁଷ୍କର୍ମ, 115 ଜଣ ଦୁଷ୍କର୍ମ ଉଦ୍ୟମର ଶିକାର ହୋଇଛନ୍ତି। 7378 ଅପହରଣ, 7382 ଜଣ ଅସଦାଚରଣ ଶିକାର, 1448 ମହିଳା ଦୁର୍ବ୍ୟବହାର ଶିକାର ହୋଇଛନ୍ତି। ସେହିପରି 757 ଜଣଙ୍କୁ ନିର୍ଯାତନା ଦିଆଯାଇଥିବା ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ଯୌତୁକ ପାଇଁ ମଧ୍ୟ ଅନେକଙ୍କୁ ହତ୍ୟା କରାଯାଇଥିବା ତଥ୍ୟ ରହିଛି ଏବଂ ଅନ୍ୟ କାରଣ ପାଇଁ 5419 ଜଣଙ୍କୁ ନିର୍ଯାତନା ଦିଆଯାଇଛି। ଆଉ ଏ ତଥ୍ୟ ଡବଲ ଇଞ୍ଜିନ୍ ସରକାରର ଡବଲ ବ୍ୟବସ୍ଥାକୁ ପଦାରେ ପକାଇବା ସହିତ ମହିଳା ସୁରକ୍ଷାକୁ ନେଇ ବିଜେପି କେବଳ ମିଛ ନାରାବାଜି କରୁଥିବା ପଦାରେ ପଡ଼ିଛି ଏବଂ ଏ ସରକାର ମହିଳା ହିଂସାକୁ ପ୍ରୋତ୍ସାହିତ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।